ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ମୋ ମନ ବହୁତ ଖୁସି। ଆଉ ମୋ ମନ କ'ଣ ପାଇଁ ଖୁସି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। ସାଙ୍ଗମାନେ, ଇଏ ହେଉଛି ମୋ ଖୁସିର କାରଣ। ମୁଁ ଏଇ ଫୁଲ ଗଛଟି ଅଳ୍ପ ଦିନ ହେବ ଲଗେଇଥିଲି, ଆଉ ଏଥିରେ ଏତେ ଜଲ୍ଦି କେବେ ଫୁଲ ଫୁଟିବ ମୁଁ କେବେ ଭାବିନଥିଲି। ଆଉ ହଁ ସାଙ୍ଗମାନେ, ଏଇଟା ଏମିତି ସେମିତି ଫୁଲ ନୁହେଁ। ଆଉ ଏଇଟା କି ଫୁଲ ଆଉ କେଉଁ କେଉଁ ଠାକୁରଙ୍କର ପ୍ରିୟ, କେଉଁମାନେ ଜାଣିଛନ୍ତି କହିବେ। ଆଉ ହଁ ସାଙ୍ଗମାନେ, ଫୁଲଟା ଏବେ ଭଲସେ ଫୁଟିନି, ଏବେ କଢ଼ ଅଛି। ହେଲେ ଏଥିରେ କଢ଼ ହୋଇ ଫୁଲ ହେବାକୁ ବସିଲାଣି, ମୁଁ ଜାଣିନଥିଲି ବା ଜାଣିଥାନ୍ତି। ଏ ଯେଉଁ ବର୍ଷା ହେଉଛି ନା, ମୁଁ ଜମା ତଳକୁ ଓହ୍ଲାଏନି, କାରଣ ଆମର ଏପଟେ ପ୍ରବଳ ଜୋକ ଆଉ ମୋତେ ଜୋକକୁ ପ୍ରବଳ ଡର ଲାଗେ। ଆଜି ଯେହେତୁ ଖରା ହୋଇଥିଲା, ମା କହିଲେ ତୁ ଯେଉଁ ଗଛ ଲଗେଇଥିଲୁ ସେଥିରେ କଢ଼ ହେଲାଣି, ସେଥିପାଇଁ ମୁଁ ଟିକେ ଖୁସିରେ ଦେଖିବା ପାଇଁ ଚାଲି ଯାଇଥିଲି। ତାପରେ ମୁଁ ଏପଟେ ଆସି ଖରାବେଳ ପାଇଁ ରୋଷେଇ ଆରମ୍ଭ କରିଦେଇଥିଲି। ଆଉ ଏପଟେ ଆମ ଘରୁ ମୋ ମା ତାର ଉଖୁଡ଼ା ବନେଇକି ପଠେଇଥିଲା, ଆଉ ବାପାଙ୍କର ମୋର ତାକୁ ବାଗେଇକି ରଖୁଥିଲୁ। ଆପଣମାନେ ଭାବୁଥିବେ ବାପା ଉଖୁଡ଼ା ବସ୍ତାଟାକୁ ଏମିତି ପିଟୁଥିଲେ କ'ଣ ପାଇଁ। ଉଖୁଡ଼ା ବସ୍ତାଟା ମୁଣ୍ଡା ହେଇଯାଇଥିଲା ତ ବାପା ତାକୁ ଏମିତି ପିଟିକି ଭାଙ୍ଗୁଥିଲେ। ତାପରେ ଆମେ ତାକୁ ଡ୍ରମ୍ରେ ପୂରେଇକି ରଖିଦେଇଥିଲୁ ପିମ୍ପୁଡ଼ି ନ ଲାଗିବା ପାଇଁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।